ମୋର ଆଦରର ଦଶମ ଶ୍ରେଣୀର ପିଲାମାନେ, ତମ ସମସ୍ତଙ୍କୁ ଆଜି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ମୁଁ ତମମାନଙ୍କୁ ନେଇଯାଉଛି ଆଉ ଏକ ନୂତନ ପାଠ, ଯେଉଁ ପାଠ ହେଉଛି ଇତିହାସରେ ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଚତୁର୍ଥ ପାଠ। ସେ ବିଷୟଟିର ନାମ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଗାନ୍ଧୀ ଯୁଗ ତମେ ତ ଜାଣିଛ, ଆମେ ପଢୁଛନ୍ତି ସେହି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ବିଷୟରେ, ଯେ ଦିନେ ସ୍ୱପ୍ନ ଦେଖିଥିଲେ, ମୁଁ ଏପରି ଭାରତବର୍ଷ ନିମନ୍ତେ କାମ କରିବି ଯେଉଁଠି ଦରିଦ୍ରରୁ ଦରିଦ୍ରତମ ମାନେ ଅନୁଭବ କରିବେ ଯେ ଏହା ସେମାନଙ୍କର ଦେଶ, ଯାହାର ନିର୍ମାଣରେ ସେମାନଙ୍କର ଫଳପ୍ରଦ ଅବଦାନ ରହିଥିବ। ଏପରି ଭାରତବର୍ଷ ଯେଉଁଠାରେ କି ଜନସାଧାରଣଙ୍କ ମଧ୍ୟରେ ଛୋଟ ବଡ଼ କିଛି ଶ୍ରେଣୀ ନଥିବ। ଏପରି ଭାରତବର୍ଷ ଯେଉଁଠାରେ କି ସମସ୍ତ ସମ୍ପ୍ରଦାୟ ପୂର୍ଣ୍ଣ ସଂଗତିରେ ବାସ କରିବେ। ଏପରି ଏକ ଭାରତବର୍ଷ ଯେଉଁଠାରେ ଅଭିଶପ୍ତ ରୂପୀ ଅସ୍ପୃଶ୍ୟତା କିମ୍ବା ମାନବ ମାଦକ ଓ ନିଶାଦ୍ରବ୍ୟର ସ୍ଥାନ ନଥିବ। ପୁରୁଷଙ୍କ ପରି ମହିଳାମାନେ ସମାନ ଅଧିକାର ଉପଭୋଗ କରିବେ ଆଉ ଅବଶିଷ୍ଟ ପୃଥିବୀ ସହ ଆମେ ଶାନ୍ତିରେ ସହାବସ୍ଥାନ କରିବୁ। ଏହା ମୋ ସ୍ୱପ୍ନର ଭାରତବର୍ଷ। ଏହା କାହାର ନାରା ଥିଲା ଜାଣିଛ ପିଲେ? ଏହି ନାରା ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର। ମାନବ ସମାଜର ଚିରନ୍ତନ ସତ୍ୟକୁ ଅହିଂସାର ଗାଥାରେ ପ୍ରଚାର କରି ମହାତ୍ମା ଗାନ୍ଧୀ ଆଜି ବିଶ୍ୱ ବନ୍ଦନୀୟ। ସତ୍ୟ, ଅହିଂସା ଓ ଶାନ୍ତିର ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। ଆଜି ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ତଥା ଗାନ୍ଧୀ ଯୁଗର ଚତୁର୍ଥ ପାଠ ଅଧ୍ୟୟନ କରିବା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଗାନ୍ଧୀଙ୍କର ଅବଦାନ ଭାରତ ଛାଡ଼ ଆନ୍ଦୋଳନ ପ୍ରତି ଅତୁଳନୀୟ ଓ ଅବର୍ଣ୍ଣନୀୟ ଥିଲା। ଅଗଷ୍ଟ ମାସରେ ହୋଇଥିବା ଏହି ଗଣ ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଏତେ ତୀବ୍ରତା ଓ ବ୍ୟାପକତା ଥିଲା, ଏହାକୁ ଆମେ ଅଗଷ୍ଟ ବିପ୍ଳବ ବୋଲି କହନ୍ତି ବା ଅଗଷ୍ଟ ବିପ୍ଳବ ନାମରେ ଏହା ନାମିତ। ଆନ୍ଦୋଳନର ପୃଷ୍ଠଭୂମି। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା ଯେ 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ସେହି ସମୟର ବଡ଼ଲାଟ ଲର୍ଡ ଲିନଲିଥଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଓ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ। ବ୍ରିଟିଶ ସରକାର ଜାତୀୟ କଂଗ୍ରେସରେ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ସ୍ୱାୟତ୍ତ ଶାସନ ଅଧିକାର ହିଁ କେବଳ ଦିଆଯିବ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଇସ୍ତଫା ଦେବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଲେ। କିଏ ନା ଏଇ ଯୋଉ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଥମ ସର୍ତ୍ତଟି ହେଲା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ ଏବଂ ଦ୍ୱିତୀୟଟି ଥିଲା, ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଦୁଇଟି ସର୍ତ୍ତ ତାଙ୍କର ଥିଲା। ଏଇ ସର୍ତ୍ତ ଇଂରେଜ ସରକାର ଭାରତୀୟଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ। ଏହାକୁ ଅଗଷ୍ଟ ଦାନ କୁହାଯାଏ। ଅଗଷ୍ଟ ଦାନ କାହାକୁ କୁହାଯାଏ ନା, ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କରିଥିଲେ। ଏହାକୁ ଅଗଷ୍ଟ ଦାନ କୁହାଯାଏ। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା, ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ବିନୋବା ଭାବେ, ଏମାନଙ୍କ ନାଁ ସବୁ ଶୁଣିଛ ତମମାନେ ପିଲାମାନେ। ଆମେ ଏସବୁ ତ ପୂର୍ବରୁ ପଢ଼ିଛନ୍ତି। ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାପରେ ପୂର୍ବରୁ ମହାମନୀଷୀମାନଙ୍କର ବିଷୟ ସବୁ ଆମେ ଆଲୋଚନା କରିଛନ୍ତି। ଏବେ ଆସିଲା ବିନୋବା ଭାବେ କେମିତି ଏଥିରେ ଏଇ ଯୋଉ ସତ୍ୟାଗ୍ରହରେ ସୌଭାଗ୍ୟ ଅର୍ଜନ କରିଥିଲେ। ସେ 1940 ଅକ୍ଟୋବର 17ରେ ପାନାଉରଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କୋଉଠି କରିଥିଲେ ନା ପାନାଉରଠାରେ। କେତେ ଖ୍ରୀଷ୍ଟାବ୍ଦରେ? 1940 ଅକ୍ଟୋବର 17ରେ। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। କେତେ ଗିରଫ ହୋଇଥିଲେ? 25,000ରୁ ଉର୍ଦ୍ଧ୍ୱ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଲେ। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଏସ୍ ଚର୍ଚିଲ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ପଠାଇଲେ। ପିଲାମାନେ, ମସିହା ସବୁ ମନେ ରଖିବ। 1942 ମସିହା ମାର୍ଚ୍ଚରେ, ମାର୍ଚ୍ଚ ମାସରେ କିଏ ଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟ? ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଏସବୁ ନାଁକୁ ମନେ ରଖିବ ଏବଂ ତାକୁ ଲେଖିବ। ତମେ ଲେଖିଲେ ଏସବୁ ତମର ମନେ ରହିଯିବ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ ହେଲା। ଯେହେତୁ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଗଠିତ ହେଲା, ତାକୁ କ୍ରିପ୍ସ ମିଶନ ବୋଲି କୁହାଗଲା। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିବ, ଆଉ ଏକ ସମ୍ବିଧାନ ତିଆରି କରିବ। ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଥିଲେ। ତେଣୁ କ୍ରିପ୍ସ ମିଶନ ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଦେଖ, ଏଇ ଯୋଉ ବିଶ୍ୱଯୁଦ୍ଧ ଦେଶର କେତେ କ୍ଷୟକ୍ଷତି କରୁଥିଲା। ଦେଶ ଦାରିଦ୍ର୍ୟତା ଭିତରେ, ଅଶାନ୍ତି ଓ ଅରାଜକତା ଭିତରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନଙ୍କର ହୃଦବୋଧ ହେଲା। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନଙ୍କୁ ଭାରତରୁ ବିଦାୟ ଦେଲେ ସେଗୁଡ଼ିକ ସମାଧାନ ହୋଇଯିବ।
ଇଂରେଜମାନଙ୍କ ଅତ୍ୟାଚାର ଅସହ୍ୟ ଥିଲା, ଅକଥନୀୟ ଥିଲା। ତେଣୁ ତାଙ୍କୁ ବିଦା କରିବାକୁ ପଡ଼ିବ। କଳେ ବଳେ କୌଶଳେ ଗାନ୍ଧିଜୀ ତାଙ୍କର ଉପାୟ କ'ଣ କରିଥିଲେ? ପ୍ରୟୋଗ କରିଥିଲେ। ଯାହା ସବୁ ସେ ଚିନ୍ତା କରିଥିଲେ, ତାକୁ ମଧ୍ୟ ନିଜେ କାର୍ଯ୍ୟରେ କରିକି ଦେଖାଉଥିଲେ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା କଲେ। ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ୱାର୍ଦ୍ଧା ଆମର ମହାରାଷ୍ଟ୍ରରେ ୱାର୍ଦ୍ଧା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ ଏବଂ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଦେଖ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତାବ ଦେଲେ ଏବଂ ସମର୍ଥନ କଲେ କିଏ ତାକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସମସ୍ତେ ଯଦି ସହଯୋଗ ନ କରିବେ, ସମର୍ଥନ ନ କରିବେ, ତାହେଲେ ଆନ୍ଦୋଳନ ସଫଳ ହେବ କେମିତି? ତେଣୁ ସମସ୍ତେ ତାଙ୍କ ସହିତ ସାମିଲ ହୋଇଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଏଇଟା ଥିଲା ତାଙ୍କର ନାରା। ଜାଣିଛ ଗାନ୍ଧିଜୀଙ୍କର ନାରା କଣ ଥିଲା ରେ ପିଲେ? କର ବା ମର। କିଛି କରିବା ଏବଂ ମରିବା। ଖାଲି ବସି ଖାଇ ଅଳସୁଆମି କରି ଜୀବନ ଜୀଇବାରେ କିଛି ମୂଲ୍ୟ ନାହିଁ। ତେଣୁ ଆମେ କିଛି କରିବା। ଦୁନିଆକୁ ଆସିଛନ୍ତି କିଛି କରିବା ପାଇଁ, ଖାଲି ଖାଇ ପିଇ ବଞ୍ଚିବା ପାଇଁ ନୁହେଁ। କିଛି ଅନ୍ୟମାନଙ୍କ ପାଇଁ କରିବା, ଦେଶ ପାଇଁ କରିବା, ମା ଓ ମାତୃଭୂମି ପାଇଁ ଆମେ ଜୀବନ ଦେବା। ତେଣୁ ଏଇଟା ହେଲା ଆମର ଦୃଢ଼ ସଂକଳ୍ପ ବା ଆମ ଜୀବନର ଲକ୍ଷ୍ୟ। ମରିଗଲେ ଆମକୁ ଯେମିତି ଏମିତି କାମ କରିଯିବା, ଯେମିତି ଆମେ ସମସ୍ତେ ଆମକୁ ତାଙ୍କ ହୃଦୟରେ ରଖିଥିବେ ବା ସମସ୍ତେ ଝୁରୁଥିବେ ଆମକୁ। ତେଣୁ ତାଙ୍କର ନାରା କଣ ଥିଲା? କର ବା ମର। କାହାର? ଗାନ୍ଧିଜୀଙ୍କର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା, ଆଉ କିଏ କାହିଁକି ଆସିକି ସ୍ୱାଧୀନ କରିବ? ଆମର କଣ ସ୍ୱାଧୀନତା କରିବା, ସ୍ୱାଧୀନତା ଦେବାର, ଆମ ମାତୃଭୂମି ପାଇଁ ବା ମାକୁ ସ୍ୱାଧୀନ କରିବାର ଆମର ଯୋଗ୍ୟତା ନାହିଁ? ଆମେ ନିଶ୍ଚୟ କରିପାରିବା। ତେଣୁ ଏଥିପାଇଁ ଆମେ ମରିଗଲେ ସେଥିରେ ଦୁଃଖ ବି ନାହିଁ। ମାତୃଭୂମି ପାଇଁ ଯଦି ଜୀବନ ଦେବା, ଉତ୍ସର୍ଗ କରିବା, ପ୍ରାଣବଳି ଦେବା, ସେଥିପାଇଁ ଯଦି ଜୀବନ ଚାଲିଯାଏ ଆମେ ସ୍ୱାଧୀନତା ଦେବା ପାଇଁ, ସେଥିରେ କିଛି ଅଛି କି ଅଭିଯୋଗ ଅଛି କାହାର? କାହାର ନାହିଁ। ସମସ୍ତେ ଆଗେଇ ଆସିଲେ ଏହି କାର୍ଯ୍ୟକ୍ରମ ପାଇଁ। ତାପରେ ଆମେ ଦେଖିବା କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଥିଲା। ଏକରେ ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଦୁଇରେ ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ତିନିରେ କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଚାରିରେ ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇ ପାରିବ। ପାଞ୍ଚରେ ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଛଅରେ ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଦେଖ, ଏତେ କାମ କରିକି ବି ସେ ଶେଷରେ ବନ୍ଦୀ ହେଲେ। ତାଙ୍କୁ କୋଉଠି ବନ୍ଦୀ କରାଯାଇଥିଲା? ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରାଗଲା। ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କ୍ରିପାଲିନ, ଗୋବିନ୍ଦ ବଲ୍ଲଭ ପନ୍ତ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ତତ୍କାଳୀନ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଯଦିଓ ଜନସାଧାରଣଙ୍କ ନେତୃତ୍ୱ ବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନର ଲମ୍ଫ ପ୍ରଦାନ କଲେ। ସମାଜବାଦୀ ଦଳର ନେତାମାନେ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦେଖ, କେତେ ଦୁଃଖର ବିଷୟ, ସେମାନେ ସଂଗ୍ରାମ କରି ଅହିଂସା ଓ ସତ୍ୟର ସଂଗ୍ରାମ କଲେ, ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ, ଶେଷରେ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଏହି ଆନ୍ଦୋଳନର ବ୍ୟାପକତା କ'ଣ ଥିଲା ଆମେ ଦେଖିବା। ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଥିଲା। ପିଲାମାନେ, ମନେ ରଖ, ଏହି ସମୟରେ ସବୁ ଫଳାଫଳ କ'ଣ ହୋଇଥିଲା ବା ବ୍ୟାପକତା କ'ଣ ହୋଇଥିଲା, ମନ ଦେଇ ଶୁଣ। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା, କାରଣ ଶିକ୍ଷା ଉପରେ ଖରାପ ପ୍ରଭାବ ପଡ଼ିବ, ତେଣୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଥିଲା। ଉତ୍ତରପ୍ରଦେଶରେ ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନକୁ ଚାଲୁ ରଖିଥିଲେ। କର ବା ମର ଏଇ ଯୋଉ ନାରା ସମସ୍ତଙ୍କୁ ଉଦ୍ବେଳିତ କରିଥିଲା, ସମସ୍ତଙ୍କ ହୃଦୟକୁ ଉଦ୍ବେଳିତ କରିଥିଲା, ଯାହାଦ୍ୱାରା କି ସମସ୍ତେ ଆସି ଏହି ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ସମସ୍ତେ ସକ୍ରିୟ ହୋଇଥିଲେ, ଆନ୍ଦୋଳନକୁ ସକ୍ରିୟ କରିବା ପାଇଁ ଆଗେଇ ଆସିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। 1942 ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତର ହୋଇ ଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଜନମତ ପ୍ରକାଶ ପାଇଲା। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନସାଧାରଣଙ୍କ କ୍ରୋଧରୁ ରକ୍ଷା ପାଇପାରିଲା ନାହିଁ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚିଗଲା। ଦେଖ, ସବୁ ଅଫିସ ଯେତେବେଳେ ଆମର ସକ୍ରିୟ ହୋଇ ଉଠିଲା, ସମସ୍ତେ ପୁରା ସଜାଗ ହେଇଗଲେ। ପୋଷ୍ଟ ଅଫିସଠୁ ଆରମ୍ଭ କରି ରେଳବାଇ, ତ ସମସ୍ତ ଯେତେ ସବୁ ରହିଲା ଆମର ଅଫିସ, ସବୁ ସକ୍ରିୟ ହୋଇଗଲେ। ଅଫିସର ସଦସ୍ୟମାନେ ଏବଂ ସମସ୍ତ ରାଜ୍ୟର ଯେତେ ସବୁ ସଦସ୍ୟ ବା ସମସ୍ତ ବଡ଼ ବଡ଼ ନେତାମାନେ ସକ୍ରିୟ ହୋଇ ଉଠିଲେ ଏବଂ ସମସ୍ତେ ସମଗ୍ର ଦେଶରେ ଏହା ଗୋଟିଏ ଚହଳ ସୃଷ୍ଟି କରିଥିଲା। ତାପରେ ଧୀରେ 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 ଏହାଦ୍ୱାରା କ'ଣ ହେଲା ନା ବ୍ରିଟିଶ ଶାସନ ଅଚଳ ଅବସ୍ଥାରେ ପହଞ୍ଚିଗଲା। ସରକାରଙ୍କ ଦମନ ପ୍ରକ୍ରିୟା ଦେଖିବା। ତାପରେ ସରକାରଙ୍କୁ କେମିତି ଦମନ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ଲାଠି ପ୍ରହାର ଓ ଗୁଳିଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ। କଳ୍ପନାତୀତ ସଂଖ୍ୟକ ବିପ୍ଳବୀ, ବହୁତ ବିପ୍ଳବୀ ମୃତ୍ୟୁବରଣ କଲେ, ଗୁରୁତର ଭାବେ ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହେଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ପ୍ରୟୋଗ ବ୍ୟବସ୍ଥା କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ସେ ଘୋଷଣା କରିଦେଲେ କେତେ ଖ୍ରୀଷ୍ଟାବ୍ଦରେ? 10 ସେପ୍ଟେମ୍ବର 1942ରେ। ତାପରେ ଆନ୍ଦୋଳନ ପ୍ରଶମନର କାରଣ। ନେତୃତ୍ୱ ସଂଗଠନ ଅଭାବରୁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହେଲା। କାରଣ ନେତୃତ୍ୱ ଅଭାବରେ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବପର ହେଲା ନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ଏହି ଆନ୍ଦୋଳନକୁ ଦେଶର ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ ଏବଂ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନର ସପକ୍ଷରେ ନଥିଲେ। ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ପ୍ରଶମନ ହେଲା ମାନେ ଦବିଗଲା, ମାନେ ସେ ଆନ୍ଦୋଳନ ଧୀରେ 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 ଦବିବାକୁ ଲାଗିଲା। ଆନ୍ଦୋଳନର ତାତ୍ପର୍ଯ୍ୟ। ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧି କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ସ୍ୱାଧୀନତା ପାଇଁ ସମସ୍ତେ ତତ୍ପର ହୋଇ ଉଠିଲେଣି ସେତେବେଳକୁ। କହିଲେ, ଆଉ ଡେରି କରି କିଛି ଲାଭ ନାହିଁ, ଏବେ ଭଲ ଭାବରେ ଆମକୁ ମାନେ ଜୀବନକୁ ଉତ୍ସର୍ଗ କରି, ଆମେ ସମ୍ପୂର୍ଣ୍ଣ ପ୍ରାଣୋତ୍ସର୍ଗ କରି ଆଗେଇ ଯିବାକୁ ପଡ଼ିବ ଆମକୁ। ଯେତେ ବଡ଼ ବିପଦ ଆସୁନା କାହିଁକି, ସଙ୍କଟ ଆସୁନା କାହିଁକି, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ଦେଖ, କେତେ ବଡ଼ ଆନ୍ଦୋଳନ ସେ ହେଇଥିଲା। 1789 ମସିହା ଫରାସୀ ବିପ୍ଳବ, 1917ରେ ଯେଉଁ ରୁଷ ବିପ୍ଳବ ହେଇଥିଲା, ତା ସହିତ ମଧ୍ୟ ଏଟାକୁ ତୁଳନା କରାଯାଏ। କାହାକୁ? ଭାରତ ଛାଡ଼ ଆନ୍ଦୋଳନକୁ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାପରେ ଆମେ ଦେଖିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ବାଦ ପାଇ ଯାଇନଥିଲା। ବାଦ ପାଇପାରିବ କି କେବେ? ଓଡ଼ିଶାରେ ନିଶ୍ଚୟ ପ୍ରଭାବ ଏହାର ପଡ଼ିବ। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତ ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ସମସ୍ତେ ଭାଗ ନେଇଥିଲେ। କୋଉଠି? ଏଇ ଯୋଉ ଅସହଯୋଗ ଆନ୍ଦୋଳନରେ ନରନାରୀ ସମସ୍ତେ, ଗଡ଼ଜାତରେ ଅସଂଖ୍ୟ ନରନାରୀ ଏବଂ ସମସ୍ତ ଜନସାଧାରଣ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ। ଏହି ସମୟରେ ସେ ଯେତେ ସାହାଯ୍ୟ ସହଯୋଗ ୟା ଯେତେ ସବୁ କରିଛନ୍ତି, ଏ ସଂଗ୍ରାମରେ ଅଂଶଗ୍ରହଣ କରିଛନ୍ତି, ସେସବୁ ଭାରତ ଇତିହାସରେ ଲିପିବଦ୍ଧ। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରେ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦ ନଗର ଜେଲରେ ରଖାଗଲା। 2 ଦିନ ମଧ୍ୟରେ ଓଡ଼ିଶା ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକ ଦଖଲ କରିନେଲେ ଓ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। କିଏ କିଏ? ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ଦେଖ, ନାରୀ ଜଣେ ସେ କେତେ ସଂଗ୍ରାମୀ ମନୋଭାବ ନେଇ ଏଇ ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତାପରେ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ମଧ୍ୟ ସେ ଓଡ଼ିଶାକୁ ଆସି ଫେରିଥିଲେ। ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ସେମାନଙ୍କ ଆଗମନ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନରୁ ତୀବ୍ରତର କରିଥିଲା, ଆନ୍ଦୋଳନକୁ ତୀବ୍ରତର କରିଥିଲା, ଆଉ ଟିକେ ତୀବ୍ରତର କରିଦେଇଥିଲା ସେମାନଙ୍କର ଆଗମନ। ଆନ୍ଦୋଳନର ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ଯାଇନଥିଲା, ନଯାଇ ଗ୍ରାମାଞ୍ଚଳରେ ତେଜି ଉଠିଥିଲା। ଆନ୍ଦୋଳନ ଦବି ନଥିଲା, ବରଂ ଗାଁ ଗହଳିରେ ସେଟା ଆହୁରି ଅଧିକ ତୀବ୍ରତର ରୂପ ନେଇଥିଲା। ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ଏବଂ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାର ପତ୍ର ସାଧାରଣରେ ବଣ୍ଟନ କରାଯାଇଥିଲା। ଏହି ପ୍ରଚାର ପତ୍ର ଆନ୍ଦୋଳନରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା। ସେଗୁଡ଼ିକ ହେଲା ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା, ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା, ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଏଇସବୁ ଲକ୍ଷ୍ୟ ଥିଲା। ଏଇ ଯୋଉ ଆଠଟି ଲକ୍ଷ୍ୟ ଥିଲା ତାର। ଏଇ ଯୋଉ ଭାରତ ଛାଡ଼ ଆନ୍ଦୋଳନରେ ଆଠଟି ଲକ୍ଷ୍ୟ ମଧ୍ୟ ଥିଲା। ପିଲାମାନେ, ଆମେ ଦେଖିବା ଏବେ ଏହି ଆନ୍ଦୋଳନରେ ବ୍ୟାପକତା କ'ଣ ଥିଲା। ଏହି କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା। କଟକରେ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୂର୍ଯ୍ୟମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ଛାତ୍ର ନେତାମାନେ ଜନସାଧାରଣଙ୍କୁ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। କଟକର ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କ ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଦେଖ, ଏଇ ଯୋଉ ଆନ୍ଦୋଳନରେ ଭାଗ ନେବା ପାଇଁ ଛାତ୍ରମାନେ ମଧ୍ୟ କେତେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ଆଗେଇ ଆସିଥିଲେ। ସେମାନେ ଶିକ୍ଷାନୁଷ୍ଠାନ ବନ୍ଦ କରି ଆସିକି ଆନ୍ଦୋଳନରେ ଯୋଗ ଦେଇଥିଲେ। ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ। ସୁନ୍ଦର ସୁନ୍ଦର ସୁଦୃଢ଼ ବାହିନୀ ସବୁ ମଧ୍ୟ ଗଠନ କରାଯାଇଥିଲା। କଟକ ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଇଦେଲେ। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିନଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଓ ଲୋକଙ୍କ ଉପରେ ଗୁଳିଚାଳନା କଲେ। ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇପଦରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇ ଯାଜପୁର ନିଆଗଲା। ସେଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। କିନ୍ତୁ ସରକାରୀ ଆଦେଶ ଅବମାନନା କରି 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଓ ଲୁହବୁହା ଗ୍ୟାସ ପ୍ରୟୋଗ କଲେ। ବାବା, କେତେ ସାଂଘାତିକ ଦେଖ! ପୋଲିସ ପୁଣି ଗୁଳିଚାଳନା କଲେ, ପୁଣି ଲୁହବୁହା ଗ୍ୟାସ, କେତେ ସାଂଘାତିକ ଗ୍ୟାସ ସିଏ, ମାନେ ତମେ ଚାହିଁପାରିବନି ଆଗକୁ ଯିବ କେମିତି, ବଢିବ ବି କେମିତି, କ'ଣ ସଂଗ୍ରାମରେ ଭାଗ ନେଇପାରିବ। ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲେ। ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ଅଞ୍ଚଳରେ, ଓଡ଼ିଶାର କୋଣାନୁକୋଣରେ ମଧ୍ୟ ଏସବୁର ପ୍ରଭାବ ପଡ଼ିଥିଲା। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ତମେ ଭଣ୍ଡାରୀ ପୋଖରୀ ଜାଣିଛ, ଆମ ଭଦ୍ରକର ଭଣ୍ଡାରୀ ପୋଖରୀ। ସେଠୁ ମଧ୍ୟ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେଇଥିଲେ। ଏଥିପାଇଁ 12ଟି ଗ୍ରାମକୁ 20,000 ଟଙ୍କା ଜୋରିମାନା ହୋଇଥିଲା। 12ଟି ଗ୍ରାମକୁ ଜୋରିମାନା ମଧ୍ୟ କରାଯାଇଥିଲା। କେତେ ଟଙ୍କା ଲେଖାଏଁ ନା 20,000। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ଏଥିରେ ସତ୍ୟାଗ୍ରହୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେ କିଏ କିଏ ନା ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ଶ୍ରୀଜଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପୋଡ଼ିଥିବାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା। ସେଠାରେ 1942 ସେପ୍ଟେମ୍ବର 21 ତାରିଖରେ ପୋଲିସ ଗୁଳିଚାଳନା କରିବା ପରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ତୁଡ଼ିଗଡ଼ି ଆଉ ଖଇରାଡିହି ମଧ୍ୟ ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ପୋଲିସ ଗୁଳିଚାଳନା କରିଥିଲେ। ଏଥିରେ ନୀଳଗିରିର କିଛି ଲୋକ ପ୍ରାଣ ହରାଇଥିଲେ। ଦେଖ, ବହୁତ କ୍ଷୟକ୍ଷତି ମଧ୍ୟ ହେଇଥିଲା, କିଛି ଲୋକ ପ୍ରାଣ ବି ହରାଇଥିଲେ। ନୀଳଗିରି, ଯୋଉ ବାଲେଶ୍ୱର ନୀଳଗିରି ଠାରେ ମଧ୍ୟ କିଛି ଲୋକ ପ୍ରାଣ ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ହେଲା ଇରମ ଗୁଳିକାଣ୍ଡ। ଦେଖ, ଇରମ ଜାଣିଛ, ରକ୍ତ ତୀର୍ଥ ଇରମ। ସେଠି ମଧ୍ୟ ଯାହାକି ବୀରମାନଙ୍କର ଜନ୍ମଭୂମି, ବୀର ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଆମର ଇରମର ନାଁ ଅଛି। ଆମ ଭଦ୍ରକରେ ଇରମ, ଯାହାକି ସେଠି ମଧ୍ୟ ଗୁଳିକାଣ୍ଡ, ଗୋଟେ ଦୁଃଖଦ ଗୁଳିକାଣ୍ଡ ହୋଇଥିଲା। ବାସୁଦେବପୁର ଇରମ ଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରୁ ବାହାରିଯିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ଫଳରେ ପରିବେୱା ନାମକ ମହିଳାଙ୍କ ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ପରିବେୱା କେଡ଼େ ସୁନ୍ଦର ଦେଖ ଜାଗା ସବୁ ସିଏ, ସେଠି ତାଙ୍କର ଅଛି ସ୍ମୃତି ତୀର୍ଥ ଅଛି, ତମେ କେବେ ଗଲେ ଦେଖିବ। ପରିବେୱା ନାମରେ ଜଣେ ମହିଳା, ସେ 28 ଜଣ ଶହୀଦ, ଆହୁରି ମଧ୍ୟ 28 ଜଣ ସେଠି ଶହୀଦ ହୋଇଥିଲେ, 55 ଜଣ ଆହତ ହୋଇଥିଲେ। ଏହି ଘଟଣା ଜାଲିଆନାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ ବୋଲି କୁହାଯାଏ। ରକ୍ତ ତୀର୍ଥ ଇରମ ତମେ ସମସ୍ତେ ଜାଣିଛ। ଇରମ କହିଲେ ଆମେ ସେଠି ବୀରର ମାଟି ବା ସେଠି ବୀର ଯବାନ ମାନଙ୍କର ତୀର୍ଥଭୂମି ବା ଜନ୍ମଭୂମି, ସେଠି ରକ୍ତ ତୀର୍ଥ ଇରମ ବୋଲି ଆମେ ତାକୁ କହନ୍ତି। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବା ଲାଗି ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ପୋଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନି ସଂଯୋଗ କଲେ ଏବଂ ପୋଲିସର ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇବା ସହିତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଆହତ ହୋଇଗଲେ, ଆହତ ମଧ୍ୟ ହେଇଥିଲେ। ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଥିଲେ ଏବଂ ଅନେକ ଆନ୍ଦୋଳନକାରୀ ଆହତ ବି ହୋଇଥିଲେ। ବେପାରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମ୍ବା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କୋଉଠିକାର ନା ବେପାରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଲି ଗୁମ୍ମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ଦେଖ, ମହାତ୍ମା ଗାନ୍ଧୀ ଥିଲେ ଆମର ବୀର ପୁରୁଷ, ଯିଏକି ଏ ମାଟିର ଜଣେ ପୁରୋଧା, ଯିଏକି ଯୁଗ ଯୁଗ ପାଇଁ ଆଜି ଆମକୁ ତାଙ୍କ ନାମ ସ୍ମୃତି ଉଚ୍ଚାରଣ କରିବା ପାଇଁ ତଥା ଅନ୍ୟ ମହାନ ମନୀଷୀମାନଙ୍କର ନାମ ଉଚ୍ଚାରଣ କରିବା ପାଇଁ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିଲେ, ମୁଖ୍ୟ ଭୂମିକା ନେଇଥିଲେ। ସେ କିଏ? ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ନାରା ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ସେଠାରେ ପୁଲିସର ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ନିର୍ମମ ଲାଠି ଚାଳନାରେ ଧରାଶାୟୀ ହୋଇଥିଲେ। ଜଣେ ଜଙ୍ଗଲରକ୍ଷୀକୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲ ପଠାଇଥିଲେ, ବ୍ରହ୍ମପୁର ଜେଲ ପଠାଇଥିଲା ଏବଂ 1943 ମାର୍ଚ୍ଚ 29ରେ ସେଠାରେ ତାଙ୍କୁ ଫାଶୀ ଦିଆଗଲା। କି ଦୁଃଖର ବିଷୟ ଦେଖ, ଲାଷ୍ଟରେ ତାଙ୍କୁ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇ ସେଠାରେ ତାଙ୍କୁ 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଗଲା। ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ଶହୀଦ ଲକ୍ଷ୍ମଣ ନାୟକ ରୂପେ ପରିଚିତ। କେତେ ଦୁଃଖର ବିଷୟ ପିଲେ, ଦେଖ, ଅନୁଭବ କର ତମେ, କେତେ କେତେ ଲୋକ ଫାଶୀ ପାଇଥିଲେ, କିଏ ବି କାହାକୁ ଗୁଳି କରାଇ ଦିଆଯାଇଥିଲା। ମାନେ କେତେ କଷ୍ଟ ସେମାନେ ପାଇଛନ୍ତି ସ୍ୱାଧୀନତା ଟିକେ ଆଣିଦେବା ପାଇଁ ଏ ଭାରତ ଭୂମିକୁ। ତେଣୁ ସମସ୍ତେ ଏଇ ଭାରତ ମାତୃକା ପାଇଁ ବା ଜନ୍ମଭୂମି ପାଇଁ, ଆମର ମାତୃଭୂମି ପାଇଁ, ଆମର ଦେଶ ମାତୃକା ପାଇଁ ସମସ୍ତେ ପ୍ରାଣ ବଳି ଦେବା ଉଚିତ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗଭର ହେବା ଉଚିତ, ଆମ ଭାରତ ମାତାର କେମିତି ଆମେ ଟେକ ରଖିବା। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟରୁ ବହୁ ଲୋକ ପାପଡ଼ାହାଣ୍ଡି ଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୁଲିସ ଗୁଳିଚାଳନା କରିଥିଲା ଏବଂ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ସମ୍ବଲପୁର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏହାର ଜନସାଧାରଣ ଓ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। ସମ୍ବଲପୁରର ଭୂମିକା ମଧ୍ୟ ଅତୁଳନୀୟ ଥିଲା। ସେଇ ଭାରତ ଛାଡ଼ ଆନ୍ଦୋଳନରେ ଅନେକ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଥିଲା। ଓଡ଼ିଶା ଗଡ଼ଜାତ ରାଜ୍ୟ ମଧ୍ୟରୁ ମୁଖ୍ୟତଃ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ ଓ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ। ମନେ ରଖ ସବୁ ପିଲାମାନେ, ଆମ ଓଡ଼ିଶାରୁ କିଏ କିଏ ସବୁ ସେଥିରେ କିଏ ପ୍ରାଣ ହରାଇଥିଲେ, କିଏ ଜେଲ ଯାଇଥିଲେ, କିଏ କଷ୍ଟରେ ଜୀବନ ବିତେଇଥିଲେ, ସେମାନଙ୍କ ନାମ ସବୁ ମନେ ରଖ, କେଉଁ ଜିଲ୍ଲାରୁ କିଏ ଥିଲେ, ଏହି ଆନ୍ଦୋଳନର ନେତା ଥିଲେ। ତାଳଚେରର ପବିତ୍ର ମୋହନ ପ୍ରଧାନ ଓ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନର ନେତା ଥିଲେ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ ମଢ଼ି, ବର୍ତ୍ତମାନର କାମାକ୍ଷାନଗର, ବର୍ତ୍ତମାନ ଯାହାକୁ ଆମେ କାମାକ୍ଷାନଗର କହନ୍ତି, ସେମାନେ ଆନ୍ଦୋଳନକାରୀମାନେ ମଢ଼ିର ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଏବଂ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ଇଂରେଜ ସରକାରଙ୍କର ଅତ୍ୟାଚାର ଓ ଦମନଲୀଳା ଓଡ଼ିଶାବାସୀଙ୍କୁ କିନ୍ତୁ ବିଦ୍ରୋହରୁ ବିଚ୍ୟୁତ କରିପାରିନଥିଲା। ଇଂରେଜମାନଙ୍କୁ ବିଦେଶରୁ ତଡ଼ିଦେବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଗ୍ରହଣ କରାଯାଇଥିଲା। ଏହି ସୁନେଲି ଭବିଷ୍ୟତର ପରିକଳ୍ପନାରେ ଓଡ଼ିଶାବାସୀ ଇଂରେଜ ସରକାରଙ୍କ ସବୁ ପ୍ରକାର ଦମନ ନୀତିକୁ ହସି ହସି ସହିଯାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କର ସ୍ମୃତି ଓ ଦେଶପ୍ରେମ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ଦେଖ, ଜଣେ ଆଦିବାସୀ ନେତା, ସେ ଆମର ଜଣେ ଭାଇ, କେତେ କଷ୍ଟ କରିଥିଲେ, ଶେଷରେ ସେ ଜୀବନ ଦାନ ମଧ୍ୟ କରିଦେଇଥିଲେ ଏଇ ଭାରତ ମାତୃକା ପାଇଁ। ଭାରତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ସାମାନ୍ୟ ସ୍ୱାଧୀନତା ପାଇଁ ଏ ତ ସାମାନ୍ୟ କୁହାଯିବନି, ନିଶ୍ଚିତ ଆମ ପାଇଁ ଅସାଧାରଣ ଓ ଅସାମାନ୍ୟ, ଯାହାକି ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ। ଆମେ ତ ଆଜି ସେଇ ବିଷୟଟିକୁ ପଢ଼ିଲେ, ତେଣୁ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିବ। ଇତିହାସକୁ ଆଜି ଯିଏ ମନେ ପକାଇ ଦେଇଛନ୍ତି, ସେମାନଙ୍କର ସ୍ମୃତି ଉଚ୍ଚାରଣ କରିବ ଏବଂ ଏହାକୁ ମନ ଦେଇ ପଢ଼ି ଆମେ କେମିତି ଜଣେ ମାତୃଭୂମି ପ୍ରତି ବୀର ଯବାନ ହୋଇ ଆମ ଭାରତ ମାତୃକା ପାଇଁ ଜୀବନଦାନ କରିପାରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗଭର ହୋଇଯିବା ଆମ ଭାରତର ମାନ ରକ୍ଷା କରିବା ପାଇଁ। ଆମେମାନେ ଆଜି ଏ ବିଷୟଟିକୁ ପଢ଼ିଲେ। ତମକୁ ମୁଁ ଚାରି ପାଞ୍ଚଟି ପ୍ରଶ୍ନ ପଚାରୁଛି ଏବଂ ତାର ଉତ୍ତର ମଧ୍ୟ କହୁଛି, ମନ ଦେଇ ଶୁଣ। କିଏ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ରଶକ୍ତି ପକ୍ଷଭୁକ୍ତ କରାଇଥିଲେ?
ଉତ୍ତର ଆସୁଛି, ଲର୍ଡ ଲିନଲିଥଗୋ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତି ପକ୍ଷଭୁକ୍ତ କରାଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଅଗଷ୍ଟ ଦାନ କେବେ ପ୍ରକାଶ ପାଇଥିଲା? ଅଗଷ୍ଟ ଦାନ 1940 ମସିହା ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ପ୍ରକାଶ ପାଇଥିଲା। କେତେ ଖ୍ରୀଷ୍ଟାବ୍ଦରେ? 1940 ମସିହା ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ପ୍ରକାଶ ପାଇଥିଲା। ତୃତୀୟ ପ୍ରଶ୍ନ ହେଲା, ଯୁଦ୍ଧ ପରାମର୍ଶଦାତା ପରିଷଦ କେଉଁମାନଙ୍କୁ ନେଇ ଗଠିତ କରାଯାଇଥିଲା? ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯାଇଥିଲା। ଚତୁର୍ଥ ପ୍ରଶ୍ନ, ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ କେଉଁମାନେ ଚାପ ପକାଇଥିଲେ? ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ। ପଞ୍ଚମ ପ୍ରଶ୍ନ, ଷ୍ଟାଫୋର୍ଡ କ୍ରିପ୍ସ କାହା ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ? ଉତ୍ତର, ଷ୍ଟାଫୋର୍ଡ କ୍ରିପ୍ସ ୱିନଷ୍ଟନ ଏସ୍ ଚର୍ଚିଲଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ। ଆମେ ତ ଏଇ ପାଞ୍ଚଟି ପ୍ରଶ୍ନ ଆଜି ପ୍ରଶ୍ନୋତ୍ତର ଆଲୋଚନା କଲେ। ତା ଭିତରୁ ତୁମେ ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବ ଏବଂ ଏହାର ପର ପିରିୟଡ଼ରେ ପୁଣି ଆମେ ଯେତେବେଳେ ସାକ୍ଷାତ ହେବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜି ପାଇଁ ଇତିହାସକୁ ଏଇଠି ରଖିବା। ସମସ୍ତେ ଭଲରେ ଥାଅ। କରୋନା କଟକଣାକୁ ମାନି ତମେମାନେ ଘରେ ସୁସ୍ଥ ରହିବ। ବାପା ମାଆଙ୍କ କଥା ମାନିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସମୟ ଅନୁସାରେ ନିଜକୁ ଠିକ୍ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିପାଦିତ କରିବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।